DPL 4 କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନ ଢୋଲପୁର ଗ୍ରାମରେ ମିଲେନିୟମ କ୍ରିକେଟ କ୍ଲବ ଆନୁକୂଲ୍ୟରେ DPL 4 ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ନାମେଣ୍ଟରେ ମା ତାରିଣୀ youth club, Gajanan warrior, Mahabir return, south super king, Sai warrior, image 11 ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଇମେଜ 11 ଏବଂ ମା ତାରିଣୀ ୟୁଥ୍ କ୍ଲବ ପରସ୍ପରକୁ ଭେଟି ଦେଇଥିଲେ। ପ୍ରଥମେ ଟସ୍ ଜିତି ଇମେଜ 11ର କ୍ୟାପ୍ଟେନ୍ ତନ୍ମୟ ପାତ୍ର ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଇମେଜ 11ର ପ୍ରଥମ ବ୍ୟାଟିଂ କରି 15 ଓଭରରେ 103 ରନ୍ କରିଥିଲେ। ମା ତାରିଣୀ ୟୁଥ୍ କ୍ଲବ 13.4 ଓଭରରେ 8 ୱିକେଟ୍ ହରାଇ 104 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଜିତି ନେଇଥିଲେ। ଓଭର ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ ପାଇଁ ସମ୍ବିତ ବେହେରାଙ୍କୁ ମ୍ୟାନ୍ ଅଫ୍ the man ବିବେଚିତ କରାଯାଇଥିଲା। ପୁରା ଟୁର୍ନାମେଣ୍ଟରେ ବ୍ୟାଟିଂ ଓ ବୋଲିଂର ଭଲ କରିଥିବାରୁ ନିର୍ମଳ ପଣ୍ଡିତଙ୍କୁ ମ୍ୟାନ୍ ଅଫ୍ the ଟୁର୍ନାମେଣ୍ଟ ବିବେଚିତ କରାଯାଇଥିଲା। ଏହି ମ୍ୟାଚ୍କୁ ଦୁଇ ବିଜ୍ଞ ପରିଚାଳକ ଲକ୍ଷ୍ମୀଧର ବାରିକ ଓ ସୁଶାନ୍ତ ପଣ୍ଡା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପରେ ନୀଳଗିରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ସମାଜସେବୀ ସନ୍ତୋଷ ଖଟୁଆ, ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସ, ସମ୍ମାନିତ ଅତିଥି ରୂପରେ ଯୁବ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ଏବଂ ସେହି ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମିଲେନିୟମ କ୍ରିକେଟ କ୍ଲବର ଉପଦେଷ୍ଟା ଅନନ୍ତ କୁମାର ପରିଡ଼ା, ମନୋଜ ପ୍ରଧାନ, ହରେନ୍ଦ୍ର ପାତ୍ର ଉପସ୍ଥିତ ରହି ବିଜୟୀ ଟିମ୍କୁ 17,000, ରନର୍ସ ଟିମ୍କୁ 14,000 ପୁରସ୍କାର ରାଶି ପ୍ରଦାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖଟୁଆ ତାଙ୍କ ଅଭିଭାଷଣରେ ଡିପିଏଲର ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ଖେଳ ପଡ଼ିଆ ଖୁବ୍ ଶୀଘ୍ର ପଡ଼ିଆର ଉନ୍ନତି ଏବଂ କ୍ଲବ ପିଲାମାନଙ୍କ ପାଇଁ ଏକ ସ୍ଥାୟୀ ଘର ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସଭାପତି ଜାକେଶ ପରିଡ଼ା ପ୍ରଥମେ ସ୍ୱାଗତ ଅଭିଭାଷଣ ରଖିଥିଲେ। ପୁରସ୍କାର ବିତରଣ ସଭା ମଞ୍ଚ ସମ୍ପାଦକ ରମେଶ ରାଉତ ପରିଚାଳନା କରିଥିଲେ। ପରିଶେଷରେ ଯୁବ ଖେଳାଳି ତନ୍ମୟ ପାତ୍ର ଏବଂ ଅନୁଜ ପ୍ରଧାନ ସଭିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୀରୋଦ ନାୟକ, ରଞ୍ଜିତ ନାୟକ, ଅମର ମହାନ୍ତି, ରିତିକ ରାଉତ, ଉମାକାନ୍ତ ସିଂ, ବନଞ୍ଜୟ ରାଉତ, ସତ୍ୟକାନ୍ତ ପରିଡ଼ା, ରଶ୍ମି ରଞ୍ଜନ ବିଶ୍ୱାଳ, ଉବେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।